ଶୁଣୁ ଶୁଣୁ।
ଏଇଟା ଭୁଲରେ ପଳେଇ ଆସିଛି ହେଲା, ଆଉ କାହାର ମୋ ମମି ମାନେ ଏତେ ଭଲ ନା ଦେଇଛନ୍ତି ଲଭଲି।
ଆରେ प्यार से ଲଭଲି को ଘୁଷୁରୀ, ଘୁଷୁରୀ ମାନଙ୍କୁ ଲଭଲି ହିଁ କୁହାଯାଏ।
ଘୁଷୁରୀ ମାନେ?
ଘୁଷୁରୀ ମାନେ ଲଭଲି, ଘୁଷୁରୀ ମାନେ।
ନା ନା, ବନ୍ଦ କରିଦେଲା।
କେତେ ବଢିଆ ହେଇଛି ନା? କେତେ ଭଲ ଲାଗିଲା ନା ଏବେ? କେତେ ଭଲ ଲାଗିଲା ନା?
ହଁ, ବହୁତ ଭଲ ଲାଗିଲା।
କାହା ଆଇଡିଆ କହ?
ଆଇଡିଆ ତାର ଥିଲା, ଆପଣ ମୁଁ କଲି। ହଁ, ଠିକ ଅଛି, ସେଇଟା ହିଁ ଲାଗିବ। ସେ କହିଲେ ଲଭଲି କି ମୁଁ ଲଭଲି, ତାକୁ ନା ଘୁଷୁରୀ ଲାଗିବ।
ଏତେ ଭଲ
ହଉ ହଉ, ହେଲା ହେଲା।
ପ୍ଲିଜ ବନ୍ଦ କର, ସେତିକି ଥାଉ। ତୁ ମନେ ପକା, ତୁ ମନେ, ଏବେ ର ର ର, ତୁ ମନେ ପକା, ତୁ କାନ୍ଦନା କାନ୍ଦନା, ଏବେ କାନ୍ଦନା, ଓଲ୍ଡ ମେମୋରିଜକୁ ପଳା।
ମତେ ଘୁଷୁରୀ ତମମାନେ ସବୁବେଳେ ଡାକୁଥିଲ ଘୁଷୁରୀ ଆନିମଲ।
ନେକ୍ସଟ ଶୁଣ, ନେକ୍ସଟ ଇୟରକୁ ଶୁଣ ଶୁଣୁ ଶୁଣୁ।
କର୍ଣ୍ଣାଟକରେ ଘୁଷୁରୀ ମାନେ ସୁଇଟ୍ ହେଲା, ଘୁଷୁରୀ ମାନେ ସୁଇଟ୍।
ଦିଲାସା ଦଉଛି ବେ ତାକୁ।
ଭାଇ, ମୋ ଚୁଟି ଖରାପ ହେଇଯିବ। ଗଲା।
ତାପରେ ଆସିଲା ଦେବଯାନୀ ହେଲା। ଦେବଯାନୀ ସହିତ ଆମେ ଏତେ କ୍ଲୋଜ ଥିଲୁ, ଆମେ ଗପିବା ପାଇଁ ବାଥରୁମ୍
ଆମେ ସିରିୟସଲି ଯାଇକି ବାଥରୁମରେ ଯାଇକି ଗପୁଥିଲୁ।
ଗପୁଥିଲୁ, କାହିଁକି ନା କ୍ଲାସରେ ତ ଗପିବାକୁ ଦିଅନ୍ତିନି, ଆଉ ବାଥରୁମରେ ଆମେ ହେଲା। ତାପରେ ମୁଁ ଆସିଲି, ମାନେ ସରସ୍ୱତୀରେ ଆଡମିସନ ନେଲି ନୁହଁ ନା।
ବେଇଟି ଚୁପ୍ ରହିବୁ।
କିଛି ବି କହିନି। ଶୁଣ ତ, ଫାର୍ଷ୍ଟ ମନ୍ଥଲି ଟେଷ୍ଟ ପରେ ମୁଁ ଯାଇଥିଲି ତ ସେତେବେଳକୁ ସ୍ମୃତି ସହିତ ପ୍ରିୟଙ୍କା ଅର୍ଘ୍ୟ ବସିଥିଲେ। ସ୍ମୃତି ମତେ ନେଇକି ତାଙ୍କ ପାଖରେ ବସେଇଦେଲା ବୋଲି ଏଇ ଦି ଜଣଙ୍କର
ଆମ ଦୁଇ ଜଣଙ୍କର ଏଇଟା ଯୋଉ ଅଛି, ଏଇଟା ଟାଙ୍କିକି ଉଠିଗଲା।
କି ରାଗ ମୋ ଉପରେ।
ହଁ, ସେଇ ସ୍ମୃତି ପାଇଁ ଆମ ତିନି ଜଣ ଭିତରେ ବହୁତ ତାକୁ ଆମେ କନ୍ଦେଇ ବି ଦେଇଛୁ ସେ ଛୁଆଟା।
ଆକ୍ଚୁଆଲି ଆମେ ଦିଟା
ସ୍ମୃତି ପୁରା ମୋ ପରେ ଥିଲା।
ବାହାରକୁ ପଳେଇଲା।
ଶ୍ୱେତାଲିକୁ ମୋ ପାଖରେ ବସେଇବି, ଏମାନେ ଦି ଜଣ ନାଇଁ, ସେ ଆମ ପାଖରେ ବସିବନି, କିଏ? ତାପରେ ସ୍ମୃତି ପଳେଇଲା। ସ୍ମୃତି ପଳେଇଲା ପରେ ସେ ପଳେଇଲା ପରେ ଏ ଦି ଜଣ
ସିଏ ଆପେ ସାଇଡ୍ ହେଇଗଲା।
ପଳେଇଲା ମାନେ ସ୍କୁଲ ଛାଡିକି ପଳେଇଲା।
ହଁ, ସ୍କୁଲ ଛାଡିକି ପଳେଇଲା। ତାପରେ ପ୍ରିୟଙ୍କା ଆଉ ଅର୍ଘ୍ୟଦୀପା ରହିଲେ। ସସ୍ମିତା ସହିତ ମୁଁ ଥରେ ବସିଥିଲି ସାୟଦ, ସସ୍ମିତା ସହିତ।
ନାଇଁ, ଆକ୍ଚୁଆଲି ସବା ଫାର୍ଷ୍ଟ ସସ୍ମିତା ସହିତ ହିଁ ବସିଥିଲା।
ମୋର ତ ମନେ ନାହିଁ।
ନା ନା ନା, ସସ୍ମିତା ଟିକେ ପରେ ସସ୍ମିତାର ଷ୍ଟୋରି ଷ୍ଟାର୍ଟ ହଉଛି।
ତୁ ଡେଲି କିନ୍ତୁ ଏଣ୍ଡ ହଉନି, ତମମାନଙ୍କର ମଝିରେ ଏଣ୍ଡ ହଉଛି।
ସସ୍ମିତାର ଷ୍ଟୋରିଟା ସିକ୍ସ କ୍ଲାସରୁ ଟିକେ ଅଧିକା ଆଟାଚ୍ ହେଲି, କାହିଁକି ନା ରେଣୁ ମ୍ୟାମଙ୍କ ଥ୍ରୋରୁ, ଯୋଉ ଟ୍ୟୁସନ ଥ୍ରୋରୁ ସେତେବେଳକୁ ସସ୍ମିତା।
ମୋର ଟିକେ ଶୁଣୁ, ମୋର ଟିକେ ଲେଟରେ ଷ୍ଟାର୍ଟ ହଉଛି କିନ୍ତୁ ଏଣ୍ଡ ହଉନି।
କିନ୍ତୁ ମତେ ମନେ ଅଛି ଯେ ସେ ଯେତେବେଳେ ଫାର୍ଷ୍ଟ ଆସିଥିଲେ, ସେ ପୁରା ଲାଷ୍ଟ ବେଞ୍ଚରେ ସସ୍ମିତା ପାଖରେ ହିଁ ବସିଥିଲେ।
ହଁ ତ ହେଇଥିବ ଭାଇ, ମନେ ନାହିଁ।
ପୁରା ଫାର୍ଷ୍ଟ ଡେରେ।
ମନେ ନାହିଁ, ମୋର ତ ବିଲକୁଲ ବି ମନେ ନାହିଁ। ସ୍ନେହାଞ୍ଜଳିର, ସ୍ନେହାଞ୍ଜଳି।
ସ୍ନେହାଞ୍ଜଳି।
ତ ସାଙ୍ଗରେ ହିଁ ବସିଥିଲା।
ଏନି ଟାଇମ୍ କିଛି ନା କିଛି ଗୋଟେ ହେଇଥିବ।
ତ ସାଙ୍ଗରେ ତୁ ବସିଥିଲୁ।
ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡର ଡେଫିନେସନ କଣ ଥାଏ? ଯିଏ ଆମ ସହିତ ପ୍ରେଜେଣ୍ଟରେ ପ୍ରେଜେଣ୍ଟ ଅଛି, ସିଏ ଆମ ବେଷ୍ଟ ଫ୍ରେଣ୍ଡ। ତ ଫାର୍ଷ୍ଟ ଇତି ହେଲା, ଦେନ୍ ଇତି ପରେ ଇତି ଯେମିତି ପଳେଇଲା ସରସ୍ୱତୀକୁ।
ମତେ ମନେ ଅଛି, ଯେତେବେଳେ ଆମ କ୍ରାଫ୍ଟ ବଗେରା ହଉଥିଲା, ମତେ ଗୋଟେ ଜିନିଷ ଶିଖେଇଥିଲା ଯୋଉଟା କି ମତେ ଏପର୍ଯ୍ୟନ୍ତ ପୁରା ମନେ ଅଛି।
ଦେବଯାନୀ।
ମାନେ ଯୋଉ ଗୋଟେ ପେପର ନଥାଏ, ପେପରରେ ଆମେ ଯୋଉ ଗ୍ଲୁରେ କିଛି ଗୋଟେ ଲେଖିଦେବୁ, କିଛି ଗୋଟେ ଚିତ୍ର କରିଦେବୁ, ତାପରେ ଗ୍ଲିଟର ପକେଇକି କରିଦେବୁ। ତ ଗ୍ଲିଟର ସେତେବେଳେ ଆମକୁ ଆଲାଉ ନଥିଲା। ତ ଆମେ କଣ କରୁଛୁ, ସେ ସ୍କୁଲ ସାଇଡ୍ କଣ ବାଲି ବଗେରା ସାଣ୍ଡ ଯୋଉ ପଡିଥିଲା, ଆମେ କଣ କରିବୁ, ସେ I think 5 ଟଙ୍କାର ଯୋଉ ମିଳିଲା ନା ଗୋଟେ ପୁରା ପତଳା ହେଇକି ସେ ସେପ୍ର, ମାନେ କଣ ବାହାର କରିକି କାଠିରେ ମାନେ କଣ ଲେଖିବା ଇଏ ହବନି, ତ ଡାଇରେକ୍ଟ ପୁରା ସେ ଗ୍ଲୁରେ ଆମେ ଲେଖିଲୁ ନା ସବୁ ବଗେରା ଲେଖିଲୁ, ଲଭଲି, ସୋନା କି ଦେବଯାନୀ ବଗେରା ଲେଖିଲୁ। ତାପରେ ବାଲି ପକେଇ ଦଉଥିଲୁ, ତାପରେ ଝାଡି ଦଉଥିଲୁ। ଯୋଉ ଖୁସି, ୱାଓ, ଆମେ କରିଦେଲୁ।
ଆମେ କ୍ରାଫ୍ଟ ବନେଇଦେଲୁ। ତାପରେ କିଛି ଦିନ ତକ ମୁଁ ବହୁତ
ମତେ ମନେ ଅଛି, ଥରେ ସମର ଭେକେସନ ଇଏ ତ ଥରେ ତା ମାମା ସହିତ ଆସିଥିଲା। ଆଉ ଥରେ ଯେତେବେଳେ ସମର ଭେକେସନ ମାନେ ସରିବ, ମାନେ ଷ୍ଟାର୍ଟ ହବ, ତା ଆଗରୁ ତାକୁ ମୁଁ କହିଥିଲି, ଯୋଉ ଆମେ ଯୋଉ ଘର ଘର ଖେଳୁନଥିଲୁ, ଯୋଉ କିଚେନ ସେଟ୍ ବଗେରା ଯେମିତି, ମୁଁ ତା ଘରକୁ ମାମାକୁ ନେଇକି ଯାଇଥିଲି ନା, ମତେ ତା କିଚେନ ସେଟ୍ ଦେଖିବାର ଅଛି, କିଚେନ ସେଟ୍ ଦେଖିବାର ଅଛି। ସେଥିରେ ତା ଘରେ କେହି ନଥିଲେ ନା, ମାମା, ପାପା, ଭାଇ କେହି ନଥିଲେ।
ସମସ୍ତେ କୁଆଡେ ଯାଇଥିଲେ।
ହଁ, ତୁ ଗଲୁ ଏକୁଟିଆ, ଲକ୍ ଓପନ କଲୁ।
Lock open କଲି, ତା ମମି ତା ସିଏ ଦି ଜଣ।
ତାପରେ ହଁ, ତାପରେ ମୁଁ ଦେଖିବି, ଦେଖ ନା ତ କିଚେନ ସେଟ୍ ଦେଖ ନା।
I think ଦେଖିଥିଲି ସାୟଦ, ମତେ ମନେ ରୂପା ଆସିଲା ହେଲା।
ମୁଁ ଦେଖିଲି।
ତ ରୂପା ଟ୍ୟୁସନରେ ବେଷ୍ଟ ଫ୍ରେଣ୍ଡ ଥିଲା, ମାନେ ବେଷ୍ଟ ଫ୍ରେଣ୍ଡ ନଥିଲା, କ୍ଲୋଜ ଫ୍ରେଣ୍ଡ, ଯେମିତି କି ନର୍ମାଲ ଫ୍ରେଣ୍ଡ ଥାଏ। ହେଲେ ତାପରେ ପଢୁଥିଲା।
ବାକି ସେ ଏତେ ହେଲା, ସେଭେନ କ୍ଲାସରେ ପ୍ରିୟଙ୍କା ପୁରା ବେଷ୍ଟ ଫ୍ରେଣ୍ଡ ଥିଲା।
ନା।
ଅର୍ଘ୍ୟ।
ପ୍ରିୟଙ୍କା, ଅର୍ଘ୍ୟ, ଦୀପା। ତାପରେ ଏଇଟ୍ କ୍ଲାସରେ ଯେତେବେଳେ ଆମେ ଆସିଲୁ, ସେତେବେଳକୁ ପ୍ରିୟଙ୍କା ସହିତ ଟିକେ ଟଚ୍ ଟିକେ ଛାଡିଗଲା। ଅର୍ଘ୍ୟ ଦୀପା ସହିତ ବି ଟିକେ ଟିକେ ଥିଲା, କାହିଁକିନା ସିଏ ମତେ ଲେଟର ପଠଉଥିଲା ପ୍ରତୀକ୍ଷା ସାହୁ ହାତରେ।
ଅର୍ଘ୍ୟ ଦୀପା।
ଆଉ
ସେତେବେଳେ କେମିତି ଅଛ?
Obviously.
Actually ଜାଣିଲି ନାଇନ୍ କ୍ଲାସ୍।
ଆରେ, ଆକ୍ଚୁଆଲି ଆମେ ସେତେବେଳେ ଏତେ ମ୍ୟାଚୁର ନଥିଲୁ, ବହୁତ ଛୁଆ ଟାଇପର ଥିଲୁ।
ସେଇଟା କିଛି ଖରାପ ନାହିଁ, କଣ ହେଇଗଲା? ଆମେ ଫ୍ରେଣ୍ଡ ପାଖକୁ ହିଁ ତ ଲେଟର ପଠଉଥିଲେ।
ମତେ ପ୍ରତୀକ୍ଷା ପଣ୍ଡା ଥରେ ବସରେ, ସେତେବେଳେ ମାନେ ଏଇଟ୍ କ୍ଲାସରେ ବସରେ ଯାଉଥିଲେ, ପ୍ରତୀକ୍ଷା ପଣ୍ଡା ଥରେ ବସରେ ବସିକି ମତେ ଲେଟର ଲେଖିକି ପଠେଇଛି ପ୍ରତୀକ୍ଷା ସାହୁ ହାତରେ ଏକର୍ଡିଂ।
ମତେ ବି ଥରେ ତମେ ଗୋଟେ ଲେଟର ପଠେଇଥିଲା ବର୍ଥଡେରେ, ସେ ଯୋଉ ବକ୍ସ, ଷ୍ଟେସନାରୀ ବକ୍ସ ସବୁ ଥିଲା ତ।
ସବୁ ଥିଲା ଏଇଠି। ଦେନ୍ ହେଲା, ରୂପା ସହିତ ମୁଁ ଯାଏ ସ୍କୁଲ। ରୂପା ଆଉ ପ୍ରତିମା। ରୂପା କଣ କରେ ନା, ବହୁତ ଲେଟ୍ରେ ଆସେ, ହେଲା। ଏଇ ଛୁଆଟା ଆସିବନି, ଭଲ ପାଠ ପଢୁନି।
ତାର ଏପର୍ଯ୍ୟନ୍ତ ଆଦତ। ଆସୁନଥିଲା, ଏପର୍ଯ୍ୟନ୍ତ ଆସୁଛି କହ।
ହେଲା।
ଆଉ ଇଏ ବି ଏଇ ଆରେ ଚଳିବ ଚଳିବ ଚଳିବ।
ତାପରେ ଟ୍ୟୁସନ ଗଲା ବେଳକୁ ଆମେ ଏତେ ଗପୁଥିଲୁ, ସିଏ ତାର କଣ କଣ ଭାଇ, ତା ଦିଦି, ତାର ପିଉସୀଙ୍କ ଝିଅ।
ସେ ଯାହା ସହିତ ମିଶେ ତାର ଫ୍ୟାମିଲି ଷ୍ଟୋରି ଷ୍ଟାର୍ଟ।
ପୁରା ଷ୍ଟୋରି ଶୁଣାଏ ପୁରା ପିଉସୀ, ମାନେ ସେ ମୋ ଯା।
ନା, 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 ନା।
ବଡ ନାନା ସୁରାଟ ବାଲା। ମାନେ ଏତେ ସାରା ମାନେ ଗପି ଗପି ଆମେ ଯାଉ। ଦେନ୍ ମଝିରେ କଣ ହେଲା ନା, ମତେ ପକେଇଦେଲା। ସାଇକେଲ ମୁଁ ନୂଆ କିଣିଥିଲି, ସାଇକେଲ ମୁଁ ନୂଆ କିଣିଥିଲି।
ସେଇ ଜାଗାଟା ମତେ
ସେ ସାଇକେଲରେ ମୋର ଟିକେ ଟାଲ ଥିଲା ଚକଟା। ମୁଁ ତାକୁ କହିଲି, ତୁ ମତେ ବସୁଛୁ ପଛରେ, ସାଇକେଲଟାକୁ ଷ୍ଟାଇଲ ମାରିକି ଚଲେଇବୁନି। ସେ କହିଲା, କିଛି ହବନି, ଆମେ ପଢିବାନି।
ଆବେ, ସେତେବେଳେ ଆମର ଝଗଡା ହେଇଥିଲା, ସେଇଦିନ ତୁ ଆସିକି ମତେ କହିଥିଲୁ।
ହଁ, ମୋ ସହିତ ରୂପା ମତେ କଣ ତ ମୋ ଉପରେ ରାଗିନି, ଯାହା ଭୁଲ ହେଇଯାଇଛି।
ନାଇନ୍ କ୍ଲାସ୍ ଟୁ
ମୁଁ ନେଇନଥିଲି ସାଇକେଲ, ତୋ ସହିତ ଆସିଲି।
ମୋ ସହିତ ଆସିଲୁ। ତାପରେ ବୁଲେଇ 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 ଏମିତି ପଡିଲୁ, ମୋର ତ କିଛି ହେଲାନି, ରୂପାର ଏକାଥରେ ଥୋବଡ଼ା ଫାଟିଗଲା।
ହଁ ବେ, ଦିଟା ଷ୍ଟିଚ୍ ପଡିଛି ମୋର।
କିଛି ତ ଗୋଟେ ୟାଦ ହେଇଯାଇଛି।
ତାପରେ?
ତାପରେ ନାଇନ୍ କ୍ଲାସ୍ ଆସିଲା, ହେଲା। ନାଇନ୍ କ୍ଲାସ୍ରେ ଟିକେ ଟିକେ ଆମେ କଣ ବିଗିଡ଼ି ଯାଇଥିଲୁ, I think. ସେଟା ଇମ୍ୟାଚୁର କୁହାଯିବ, ହେଲା, ଇମ୍ୟାଚୁରିଟି କୁହାଯିବ ସେଟା।
ଟିନ୍ ଏଜ୍ ଷ୍ଟାର୍ଟ ହେଲା।
ତ ସେତେବେଳେ ଜଷ୍ଟ ଆମ ଭିତରେ ମାନେ ଝଗଡ଼ା ବହୁତ ହଉଥିଲା। ଆଉ ବେଶୀ କରିକି ତ ମାନେ ତୁ ଯାହା କହୁଛୁ ସେଇଟା ପୁରା ଭୁଲ, ମୁଁ ଯାହା କହୁଛି ଠିକ। ତା ମାଇଣ୍ଡରେ ସେଇଟା, ମୋ ମାଇଣ୍ଡରେ ସେଇଟା।
ସେଟା ମୋର ଏବେ ଆସିଛି।
ସସ୍ମିତା ସହିତ ତ ସସ୍ମିତା ମୋର କ୍ଲୋଜ୍ ଥିଲା ବହୁତ, କିନ୍ତୁ କ୍ଲୋଜ୍ ନଥିଲା, ମାନେ ଟ୍ୟାଗ ନଥିଲା କି ବେଷ୍ଟ ଫ୍ରେଣ୍ଡ ବୋଲି, କିନ୍ତୁ ତାଠୁ ବି ଅଧିକ ମାନେ କଣ ତ କ୍ଲୋଜ୍ ଥିଲା।
ହଁ, ରିସ୍ତା।
ହେଲା, ତ ମୁଁ ତାକୁ କିଛି ଟ୍ୟାଗ ଦେଇନି କି ମୋ ବେଷ୍ଟ ଫ୍ରେଣ୍ଡ ବୋଲି, କିନ୍ତୁ ସେତେବେଳେ ପୁରା ସସ୍ମିତା ହଉଛି ସବୁ ମୋ ଘର ଫ୍ୟାମିଲିରେ। ତ ମୋ ମା ସସ୍ମିତା ଆସିଗଲେ।
ଏଇ ପାସ୍ତା ଟାଇମ୍ କଣ? ଯେମିତିକି ଏବେ ରୋଷେଇ ଟାଇମ୍।
ଦେନ୍ ଆସିଲା ନାଇନ୍ କ୍ଲାସରେ ସବୁ
ନା, ବିଲକୁଲ ଧୋକା ଖାଇବାର ନାହିଁ।
କ୍ଲୋଜ୍ ଫ୍ରେଣ୍ଡ ଅଛି।
ଧୋକା ଖାଇବାର ହିଁ ନାହିଁ।
ୱେଟ୍।
ତା ଘରେ ସବୁବେଳେ ନାସ୍ତା ହୁଏ।
ହଁ, ତାପରେ ନାଇନ୍ କ୍ଲାସର ଲାଷ୍ଟ ବେଳକୁ ଆମର ମାନେ କଣ ତ ଇତି ସହିତ, ପ୍ରିୟଙ୍କା ସହିତ ଆଉ ରୂପା ସହିତ କିଛି ଗୋଟେ ରିଜନ ପାଇଁ ଆମର ବ୍ରେକଅପ୍ ହେଇଯାଇଥିଲା।
ମାନେ ଏଇ ପ୍ରିୟଙ୍କା ନାହିଁ ନା, ପ୍ରିୟଙ୍କା ଦାସ।
ପ୍ରିୟଙ୍କା ଦାସ, ହେଲା।
ମୁଁ ମାନେ
ତ ତାପରେ ପୁଣି କଣ ହେଲା ନା, ମାସେ 2 ମାସ ପରେ ଆଉ କଣ୍ଟ୍ରୋଲ ହେଲାନି। ସସ୍ମିତା ତ ପୁରା କାନ୍ଦି ପକେଇଥିଲା, ଭାଇ, ମୋ ସହିତ କାହିଁ ତ କଥା ହଉନୁ। ମୁଁ ସମସ୍ତଙ୍କ ସହିତ କଥା ହବା ଷ୍ଟାର୍ଟ କରିଦେଇଥିଲି, କେବଳ ସସ୍ମିତା ସହିତ ଛାଡିକି। ଆକ୍ଚୁଆଲି ମୁଁ ବି ନିଜ ଆଡୁ ଗିଲ୍ଟ ଫିଲ୍ କରୁଥିଲି, ସେଥିପାଇଁ କାହା ସହିତ କଥା ହଉନଥିଲି, ନୁହେଁ କି ମୁଁ ମୋର ରାଗରେ ଥିଲି। ଦେନ୍ ସବୁ ଠିକ୍ ହେଇଗଲା, 10 କ୍ଲାସରେ ସବୁ ଠିକ୍ ହେଇଗଲା। ଦେନ୍ ପୁଣି ଆମେ ପୁରା ମାନେ କଣ ତ ଏତେ ମିଶିଗଲୁ, ସାଂସ୍କ୍ରିଟ ଟ୍ୟୁସନରୁ ଆସିଲା ମାନେ ଘରେ, ଆମ ଘରେ ଯାଇକି ପାସ୍ତା
ତୁ ଭୁଲ କହିଲୁ, 10ରେ ନୁହଁ, ସେଟା ନାଇନ୍ଥରେ ଥିଲା।
10ର ଷ୍ଟାର୍ଟିଂରେ ଥିଲା।
ହଁ, ନା,
10 ଷ୍ଟାର୍ଟିଂ।
ହଁ, ଚାଲ, ଯୋଉଟା ବି ଥିଲା, ହଉ ଥିଲା।
ତ ଆମେ ପାସ୍ତା ବନେଇକି ଖାଉ କେବେ କଣ ଆଉ
ଡେଲି ଡେଲି, ଗୋଟେ ଦିନ ଏମିତି ନଥିବ ଯେ ଆମେ ଟ୍ୟୁସନରୁ ଘରକୁ ଡାଇରେକ୍ଟ ଯାଇଥିବା।
ତୋର ମନେ ଅଛି, ଥରେ ସିଏ କାଟୁଥିଲା ପିଆଜ ନା କଣ, କହୁଛି ମୁଁ ଘରେ କେବେ ରୋଷେଇ କରି ରୁଟି
ଆଉ ମୋ ସାଇଡରେ ଆଣ୍ଟି ଥାନ୍ତି, ମୋ ସାଇଡରେ ଆଣ୍ଟି ଥାନ୍ତି। ଆଣ୍ଟି କହିବେ, ସିଏ କିଛି କରିବନି, ତମେ ଦି ଜଣ କର।
ଶିଖେଇଲା ଫାଷ୍ଟ ସୁଜି ଉପମା।
ମୋର ମେଟ୍ରିକ ଯେମିତି ହେଇକି ବି ସରିଗଲା। ସରିଗଲା ପରେ ଯେତେବେଳେ ସମର ଭେକେସନ ଷ୍ଟାର୍ଟ ହେଲା, ଆମେ ସେତେବେଳକୁ ମୁଁ ମାନେ 4 ମାସରେ ମତେ ଲାଗିଲା କି ଫ୍ରେଣ୍ଡ ନ ବି ଦରକାର, ମାନେ ନଥିଲେ ବି ଚଳିଯିବ ମୋ ଲାଇଫରେ। ସସ୍ମିତାକୁ ମୁଁ ଏତେ ଇଗ୍ନୋର କରିନି, କିନ୍ତୁ ସସ୍ମିତା ଧୀରେ ଧୀରେ ମତେ ଲାଗିଲା କି ମାନେ ବହୁତ ଅଲଗା ମାନଙ୍କ ଆଡ଼େ ପଳଉଛି, ମାନେ ମୋ ପାଖରେ ଆଉ ନାହିଁ। ଫାର୍ଷ୍ଟ ଜିଲସ୍ ହେଲା, ଜିଲସ୍।
ମତେ ବି ସେମିତି ଫିଲ୍ ହେଇଥିଲା। I hate you for this. I hate you for this.
ତ ସେତେବେଳେ ସିଏ ଅଞ୍ଜଳି, ଶ୍ରେୟା, I think ସେମାନଙ୍କ ଆଡ଼େ ଟିକେ ଅଧିକା। ତ ମୁଁ କହିଲି ସାୟଦ ମୋ ସହିତ ଆଉ ଏତେ ତାର ନାହିଁ ରିଲେସନ ପୂର୍ବ ଭଳିଆ। ତ ମୁଁ ତାକୁ
ହାଇସ୍କୁଲରେ ଯୋଉ କଥା କହୁନା, ତାକୁ ଏତେ ମୁଁ ତାନେ, ମୁଁ ତୋ ପାଇଁ ତ ଇମ୍ପୋର୍ଟାଣ୍ଟ ବି ରଖିନି, ମୁଁ ତୋ ପାଇଁ ମାନେ ନୋ ବଡି ଟାଇପର। ସବୁବେଳେ ତାକୁ ମୁଁ ତାନେ ବୋଲେ, ମୁଁ ତୋ ପାଇଁ କିଛି ନାହିଁ, ତୋ ପାଇଁ ସବୁ। ସେ ରମେଶ ଟ୍ୟୁସନ ତମେ ଯୋଉ ପଢୁଥିଲ ସବୁ ପୁରା ତମ ଗ୍ରୁପ କଣ ସେପଟେ, ମୁଁ ଏପଟେ ନାୟକ ସାର୍ଙ୍କ ଟ୍ୟୁସନ ଏକୁଟିଆ ରହିଲି।
ଏବେ? ଏବେ?
The most important part of my life.
ଦେନ୍ ତ ମାନେ କଣ, ଯେତେବେଳେ ସିଏ ଏମିତି କଲା, ଫାର୍ଷ୍ଟ ମୁଁ ତାକୁ 12 ଷ୍ଟାର୍ଟିଂରେ ଦିନେ ଆମ ଘରକୁ ଡାକିଲି। ସିଏ ବି ତାକୁ କିଛି ବି ଆଇଡ଼ିଆ ନଥିଲା ମୁଁ କଣ ପାଇଁ ଡାକିଲି। ଦେନ୍ ମୁଁ ସେତେବେଳେ କାନ୍ଦିଲି, ମାନେ ମତେ ଅଲରେଡି କାନ୍ଦ ଲାଗୁଥିଲା, କିନ୍ତୁ ମାନେ ମୁଁ କଣ୍ଟ୍ରୋଲ ଥିଲି, ୟାର କଣ କାନ୍ଦିବି ଏମିତି, ମାନେ ଘର ଲୋକ ଦେଖି ଭାବି କଣ ହେଇଛି ତା ସହିତ, ସେଥିପାଇଁ କାନ୍ଦୁଛି। ମୁଁ କାନ୍ଦିଲି, ମାନେ ସେତେବେଳେ ମୋ ସହିତ କେହି ନଥିଲେ, ଏମିତିକି 11 ମୁଁ ପୁରା ଏକୁଟିଆ ହେଇଯାଇଥିଲି।
I think ମୋର ବି 12 ଲାଷ୍ଟ ଲାଷ୍ଟ ବେଳକୁ ବି ଷ୍ଟାର୍ଟିଂ ମୁଁ ଏକୁଟିଆ ଥିଲି, ଷ୍ଟାର୍ଟିଂ ପୁଣି 8 ବି ହେଲା ମୋର।
ହେଲା। ମୋର ତ ନାହିଁ କେହି କଲେଜରେ ଥିଲେ।
ଦୁଇ ଜଣ
ପ୍ରିୟଙ୍କା ସହିତ କେବେ କେବେ କଥା ହୁଏ, ହଁ କି ନାଇଁ? ମାନେ ସ୍କୁଲ ପରେ ଆଉ ଏତେ ବି ଆମ ସହିତ ଏତେ ବି ମାନେ କୋଉଠି ବି ତ ଆମେ ସେମ୍ରେ ପଢିନି କେବେ ସ୍କୁଲ ତ ମଝିରେ କଥା। ତ ମୁଁ ତାକୁ ହଗ୍ କରିକି କାନ୍ଦିଲି। ସେ କହୁଛି କି କଣ ହେଲା? ମୁଁ କହିଲି କି ୟାର ମୁଁ ମାନେ କଣ ତ ଯୋଉ ମିଷ୍ଟେକ୍ କରିଛି, ମତେ ଲାଗିଲା କି ସବୁ ମୋ ମିଷ୍ଟେକ୍, ମାନେ ମୁଁ ହିଁ ତାକୁ ଇଗ୍ନୋର କଲି, ସେଥିପାଇଁ ସେ ମୋ ଲାଇଫରୁ ପଳେଇଲା। ନା।
ମତେ ତ
ମ୍ୟାଡ୍ ହେଇଗଲୁ ତୁ। ମୁଁ ତତେ କେବେ କହିଲି? ମୁଁ ତତେ ସେ କଥା କହିନଥିଲି ସେତେବେଳେ।
ନା, ଯେତେବେଳେ ମୁଁ ତତେ ମାନେ
ଫୋନ୍ କରିଥିଲି ସେତେବେଳେ କହିଥିଲି। ତ ତାପରେ ସେ କହିଲା କି ଠିକ୍ ଅଛି, ସେତେବେଳେ ମୋର ଇତି ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ମୁଁ ତତେ ବେଷ୍ଟ ଫ୍ରେଣ୍ଡ ବନେଇ ପାରିବିନି।
ମାନେ ବେଷ୍ଟ ଫ୍ରେଣ୍ଡର ଟ୍ୟାଗ
ହେଲା, ତ ମୁଁ କହିଲି ସେଇଆ, ମୁଁ କହିଲି କି ମୁଁ ତତେ ବେଷ୍ଟ ଫ୍ରେଣ୍ଡ ମାନେ ଆଉ କହୁନି, ଜଷ୍ଟ ଯେମିତି ପୂର୍ବ ଭଳିଆ ଆମେ କ୍ଲୋଜ୍ ଥିଲେ ସେମିତି ଆସିଯା। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ସରି ସରି। କ୍ଲାସ୍ 9ରେ ଅର୍ଘ୍ୟଦୀପର ଗୋଟେ ମେସେଜ ଆସିଥିଲା, ହେଲା। ସେଇ ମେସେଜକୁ ମୁଁ ଦେଖିକି ମୁଁ ସିରିୟସଲି କାନ୍ଦିଲି। ସେ ଲେଖିଥିଲା
କଣ ଲେଖିଥିଲି?
ସେ ଲେଖିଥିଲା କି ଏବେ ସ୍କୁଲ ଲାଇଫରେ ପ୍ରିୟଙ୍କା ଆଉ
କାନ୍ଦ ଟିକେ ମୋ ପାଇଁ। ଇଏ ମତେ ବହୁତ ରାଗ ଲାଗେ ମତେ ଆଉ।
ପ୍ରିୟଙ୍କା ଆଉ ସେତିକି ପ୍ରିୟଙ୍କା ଆଉ ସେତିକି କ୍ଲୋଜ ନାହିଁ।
ବହୁତ ରାଗ ଲାଗେ। ମତେ ମର୍ଡର
ଶୁଣ ଶୁଣ ଶୁଣ, ପ୍ରିୟଙ୍କା ଆଉ ସେତିକି କ୍ଲୋଜ ନାହିଁ ମୋର ପୂର୍ବ ଭଳି, ମତେ ତୁ ବହୁତ ମନେ ପଡୁଛୁ। ଏଇ କଥା ଶୁଣିକି
ମତେ ବି ଗଲେ ମୁଁ ତାକୁ ଏଇଟା ବହୁତ ପଚାରିଛି।
ହେଇଥିଲା ବହୁତ କିଛି। ତାପରେ 12 ଗଲା ପରେ ଗୋଟେ ବର୍ଷ ଲକଡାଉନ ପରେ I think ସମସ୍ତେ ମେଚର ହେଇଗଲେ ବହୁତ।
ନା, ମ୍ୟାଚୁର ନାଇଁ, ମ୍ୟାଚୁର ବି କହିପାରିବ, କିନ୍ତୁ ଏଇଟା ବି କହିପାରିବ।
ମୋ ସେ ଅଧାରୁ ବନ୍ଦ କରିଦେଲା ତମମାନଙ୍କ ପାଇଁ।
ମାନେ ରିଅଲ ଜିନିଷ ନା ଜଣା ପଡିଗଲା, ରିଅଲ
ରିଅଲ ଫ୍ରେଣ୍ଡ ର ମାନେ କଣ?
ନା, ଫ୍ରେଣ୍ଡ ର ମାନେ ମ୍ୟାଚୁର
8, 9 ବେଶୀ ଆଟ୍ରାକ୍ସନ ସବୁଥିରେ।
ହଁ, ଆଟ୍ରାକ୍ସନ। ଆଉ ଏବେ ବି ଆମେ କହିପାରିବୁନି କି ଆମେ ପିଓର ମ୍ୟାଚୁର ହେଇଗଲୁ, ଏବେ ବି କହିହବନି, କିନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖୁଛୁ କଣ ମାନେ ରିଅଲ ଆଉ ଫେକ୍ ଭିତରେ ସେଇଟା। ଆଉ ତାପରେ ସବୁଠୁ ବେଶୀ ହେଉଛି ଭାଇବ୍ ମ୍ୟାଚ୍ କରିବା, କାହା ସହିତ କେମିତି କଣ ଭାଇବ୍ ମ୍ୟାଚ୍ କରୁଛି। ସେଇ +2 11th।
ମାନେ କହିବାକୁ ଗଲେ ଓଭରଅଲ୍ ଏଠି ଯୋଉମାନେ ବି ପ୍ରେଜେଣ୍ଟ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ବହୁତ କ୍ଲୋଜ୍ ଥିଲି, ମାନେ ମୋର ଷ୍ଟାର୍ଟିଂରୁ ଧରିକି ଏବେ ତକ।
That's Y ସେ କ୍ୟାପସନ୍ ମୁଁ ଜାଣିବୁଝିକି ଲେଖିଲି।
ଆଉ ଜଣେ କିନ୍ତୁ ଆବସେଣ୍ଟ ଅଛି, ଯିଏକି ମୋର କଲେଜ ଟାଇମରେ ବହୁତ କ୍ଲୋଜ୍ ଥିଲା, ପୁନମ, ହେଲା, ପୁନମ କହିକି ଗୋଟେ ଥିଲା।
ସେ ସବୁ ତମ ଘର ପାଖରେ ବି ନା?
ନା, ସେ ବେଦବ୍ୟାସରେ ରୁହେ, ହେଲା।
ଏବେ ତ ଲାଇଫରେ କିଏ କିଏ ଇମ୍ପୋର୍ଟାଣ୍ଟ ଅଛନ୍ତି?
I think ସମସ୍ତେ, ହେଲା, ସମସ୍ତେ ବି ଆଉ
ସମସ୍ତେ କହିଲେ ମାନେ କୋଉ ସମସ୍ତେ?
ଯୋଉମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଦଉଛି, ହେଲା, ଯୋଉ
ଯାଉଥିଲି ସ୍କୁଲକୁ ସବୁବେଳେ ତାକୁ ତାନା ମାରେ ସବୁବେଳେ, ହଁ, ମୁଁ ତୋ ପାଇଁ କିଏ କି? ତମମାନଙ୍କୁ ପୁରା ଗ୍ରୁପ୍ ପୁରା ରମେଶ ସାର୍ ଟ୍ୟୁସନ୍ ସେପଟେ, ମୁଁ ଏକୁଟିଆ ହେଇଯାଉଛି ଏପଟେ ନାଚ ଟ୍ୟୁସନ୍, ଆଉ ତା ସହିତ ଏତେ ମୋର ଖାଲି ସ୍କୁଲରେ ଯା, ଆଉ କିଛି ମାନେ ହଁ, ଯିବା ଆସିବା ବେଳକୁ ଯା କଥା। ମୁଁ ତାକୁ କହୁଛି କି ହଁ, ମୁଁ ତୋ ପାଇଁ ତ କିଛି ନା, ତୋ ପାଇଁ ତ ସବୁ ସେମାନେ, ଆଉ ମୁଁ କଣ କି ମାନେ ଲିଷ୍ଟରେ ତଳୁ ଇଏ ସେମିତି ଇଏରେ ମାନେ ଇମ୍ପୋର୍ଟାନ୍ସ ଲିଷ୍ଟରେ ମୁଁ ଯାଏ। ତ ବହୁତ ସାରା ତାକୁ ତା ବିଷୟରେ କଣ ହସେ, ହଁ, ହସରେ ଉଡ଼େଇ ଦିଏ, ମାନେ ଇଗ୍ନୋର ଟାଇପ୍ର କରିଦିଏ। ମୁଁ ଫିର୍ ବି ପତା नहीं ଲାଗିଥାଏ। ତାପରେ 10th ସରିଲା ପରେ ସେ ସବୁରେ ମୁଁ ଗୋଟେ ମାନେ କଣ ନୂଆ ନୂଆ ଗଲି, ମାନେ ନୂଆ ଫୋନ୍ ଆସିଲା, କଲେଜ ବଗେରା, ସେ ସବୁ ଧ୍ୟାନ ମୁଁ ପୁରା ଭଟକିଗଲା। ତାପରେ ମଝି ମଝି ଦୁଇ ତିନି ଥର ଇଏ କଲ୍ କଲା, ମୁଁ ହଁ କଲ୍ କରୁଛି। ତାପରେ ମୁଁ ରିଏଲାଇଜ୍ କଲି, ଆରେ ୟାର, ମାନେ କାମ ପାଇଁ ସେ କଲ୍ କରୁନି, ସେ କଥା ହେବା ପାଇଁ କଲ୍ କରୁଛି। ମାନେ ସେ ଯଦି କଥା ହେବା ପାଇଁ କଲ୍ କରୁଛି, ମାନେ କଲ୍ ବି ଆକ୍ଚୁଆଲି କଲା ନା, କଲ୍ ବି ତାର ମୋର ରିଲେସନ୍ ଷ୍ଟାର୍ଟ ହେଇଛି। ମାନେ ଜଣେ ଯଦି ମାନେ କଲ୍ କରୁଛି, ଇଏ କରୁଛି, କୌଣସି କାମ ପାଇଁ ନାହିଁ, ମାନେ କାମ ପାଇଁ ନାହିଁ, କଣ କରୁଛୁ କଣ ଏମିତି କରି କରି ଘଣ୍ଟେ ଦେଢ଼ ଘଣ୍ଟେ ହେଇଯାଏ। ମୁଁ ଏଠି ତାପରେ ମୁଁ ଭାବିଲି ଇଏ ଜଣେ ଯଦି ସେ ଚାହୁଁଛି ରଖିବା ପାଇଁ, ମୁଁ କଣ ତାପରେ ମାନେ ସପୋଜ ଜୁନରେ ସେ କରିବ, ଜୁଲାଇରେ ମୁଁ କରିବି, ଅଗଷ୍ଟରେ ସେ କରିବ, ସେପ୍ଟେମ୍ବର, ଆମେ ସବୁ ମାସ କଥା। ସପୋଜ ଗୋଟେ ମାସ ଯଦି କଥା ହେଇନୁ, ଏବେ କଥା ହେଇନୁ।
ଆବେ ସେମିତି କେବେ ହେଇନି ଗୋଟେ ମାସ କଥା ହେଇନୁ।
ନା, ମାନେ ପୁରା ନାଇଁ।
ହଁ।
ମାନେ ଟିକେ ଦିନ ହେଲା ମୁଁ କଣ ମୁଁ ଭାବୁଥିଲି, ଆଉ ବହୁତ ଦିନ ଏମିତି ହେଇଛି, ମୁଁ ଭାବୁଥିଲି କଲ୍ କରି ମତେ ଭଲ ଲାଗୁନି, ଦେଖିବ ସେ କଲ୍ କରିଦେବ। I am so blessed. I love you.
ମଝିରେ ଦିନେ ଝିଅଟା ଚୁଟି ଗୁଡାକ ଏମିତି ଗେଣ୍ଡ।
ଅବେ ତା ଚୁଟି ଆମେ କେତେ ମଜା ଉଡେଇଛୁ ହାଇସ୍କୁଲରେ ଯେମିତି ଆସିଥିଲା।
ଚାଲୁ, ମୁଁ
ପୁଅ ପିଲାଙ୍କ ଭଳିଆ ତାର ଚୁଟି କାଇଁ ଉଠିଛି?
ତାसे କେମିତି ଚାଲୁ?
କଣ କହିବି କନକ୍ଲୁଜନରେ ହେଲା କି ମାନେ
ଗୁରୁଜନ ଗୁରୁ
ନା ନା, ସେମିତି ନାହିଁ। ଆକ୍ଚୁଆଲି ମଝିରେ ଯାହା ବି ମାନେ ଅପ୍ ଆଣ୍ଡ ଡାଉନ୍ ହେଇଛି ହେଲା, ସେଇ ସବୁର ରିଜନ୍ ଆମେ ନିଜେ, ଆଉ ତାକୁ ଆମେ କମ୍ପ୍ଲିଟ୍ ବି ଆମେ ନିଜେ କରିବା,
ଡିଷ୍ଟର୍ବାନ୍ସ ହେଲା।
ଆମେ ନିଜେ
ଫିଲ୍ଅପ୍ କରିବା। ତ ମାନେ କଣ
ସେଇ ଖୁସିରେ ଗୋଟେ ବାସ ହେଇଯାଉ,
ଇଏ ତ ଖାଲି
ସେ ଖୁସିରେ ଗୋଟେ ଗୋଇଠା ହେଇଯାଉ।
ତ ମୋର ଯାହା ବି କିଛି ତମେମାନେ ରାଗିଛ ମୋ ଉପରେ, ପ୍ଲିଜ ସରି ସେଥିପାଇଁ।
ମୁଁ ରାଗିନି।
ମୁଁ ତ ବହୁତ ହି ରାଗିଛି।
ଏଇ, ମୁଁ ରାଗିନି।
ଚାଲ।
ତଳେ ବସିକି ମତେ ଫୋନ ମାର, ଗୋଡ଼ ଧୋଇକି ପିଇ ତାର।
ସେମିତି ହେଲେ ହବନି। ନା ନା, ଆକ୍ଚୁଆଲି ସତରେ ଅର୍ଘ୍ୟ ଦୀପା ହଉ କି ପ୍ରିୟଙ୍କା ହଉ କି ଶଶୀ, ରୂପା, ଏସବୁ କଣ ନା ସୋନା।
ହଁ,
ଶଶୀ ନାଇଁ, ତୁ କଣ ଭାବୁଛୁ କଣ ମତେ?
ଶଶି ରୂପା।
ତ ସମସ୍ତଙ୍କ ନାଁ ସେ ଥରେ ଥରେ କହିବ, ମୋ ନାଁ ସେ ଦି ଥର କହିବ, ବୁଝିଲୁ ତ?
ଆକ୍ଚୁଆଲି ରାଗ ଲାଗୁନି।
ସେଇଥିପାଇଁ କହିଲା।
ଆକ୍ଚୁଆଲି ମୁଁ ତାକୁ ରୂପା ହିଁ ଡାକେ।
ଦେଖ, ଦୁଇଟା ଲୋକର କମ୍ବିନେସନ।
ଆଉ ଇତି ହେଲା ତ ଏମାନଙ୍କ ଭିତରେ ମାନେ କଣ ତ ମୁଁ ବହୁତ ହି ମାନେ କଣ ତ ବହୁତ ହିଁ କିଛି କରିଛି ଏମିତି କି ବହୁତ ତମମାନଙ୍କୁ ହର୍ଟ କରିଛି I think.
ମୁଁ ତ ତାକୁ ବି କହିଥିଲି, ମୁଁ।